Creation presents. Creations present.
ବର୍ତ୍ତମାନର ବଡ଼ ଖବର, ଯାହାକି ଟ୍ରାଫିକକୁ ନେଇ। ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ, ଜାରି ହେଲା ଟ୍ରାଫିକ୍ର ନୂଆ ନିୟମ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏବେ କରୋନା କେଉଁଭଳି ଭାବରେ ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଏହି କରୋନା ପୂର୍ବରୁ କେଉଁଭଳି ଭାବରେ ଟ୍ରାଫିକ୍ର ନିୟମକୁ ନେଇ କଡ଼ାକଡ଼ି ଯାଞ୍ଚ ହେଉଥିଲା ବା କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ତେବେ କରୋନା ଟିକିଏ ଥମିବା ପରେ ପୁଣି ଆରମ୍ଭ ହୋଇଯାଇଛି ଟ୍ରାଫିକକୁ ନେଇ ନୂଆ ନିୟମ। ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କ ପାଖରେ ଫୋର୍ ହ୍ୱିଲର ହେଉ ବା ଆପଣଙ୍କର ଟୁ ହ୍ୱିଲର ହେଉ, ଆପଣମାନେ ନିହାତି ଭାବରେ ସେ ଗାଡ଼ିକୁ ଚଲାଉଥିବେ। ତେବେ ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ଟ୍ରାଫିକ୍ର ନୂଆ ନିୟମ ବିଷୟରେ ଜାଣି ରଖିବା ନିହାତି ଜରୁରୀ, ଯାହାକି ଖସିବାକୁ ଆଉ ବାଟ ନାହିଁ। ଏଣିକି ଫଟୋ ନୁହେଁ, ଭିଡ଼ିଓ ସହ ଚାଲାଣ ପଠାଇବ ଟ୍ରାଫିକ୍ ପୋଲିସ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ କ'ଣ ଆସିଛି ଟ୍ରାଫିକ୍ର ନୂଆ ନିୟମ, ଯାହାକି ଲାଗୁ ହେବାକୁ ଯାଉଛି ଅତି ଶୀଘ୍ର? ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଚାଳକଙ୍କ ପାଖକୁ ଚାଲାଣ ପଠାଉଛି ପୋଲିସ। ଏଥିପାଇଁ ପ୍ରମାଣ ସ୍ୱରୂପ ଉକ୍ତ ଗାଡ଼ିର ଫଟୋ ମଧ୍ୟ ଚାଳକଙ୍କ ପାଖକୁ ଯାଉଛି। କିନ୍ତୁ ଏହି ନିୟମରେ ସଡ଼କ ପରିବହନ ମନ୍ତ୍ରାଳୟ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଏବେ କେବଳ ଫଟୋରେ କାମ ଚଳିବ ନାହିଁ। ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଚାଳକଙ୍କୁ ଚାଲାଣ କାଟିବା ପୂର୍ବରୁ ପୋଲିସ ଫୁଟେଜ କିମ୍ବା ରେକର୍ଡିଂ ଦେଖାଇବା ଅନିବାର୍ଯ୍ୟ। ଭିଡ଼ିଓ ରେକର୍ଡିଂ ପାଇଁ ଏବେ ରାଜ୍ୟରେ ଥିବା ଟ୍ରାଫିକ୍ ପୋଷ୍ଟରେ ଡିଜିଟାଲ ଉପକରଣ ଲଗାଇବା ପାଇଁ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏନେଇ ସଡ଼କ ପରିବହନ ମନ୍ତ୍ରାଳୟ ଦେଶର 132 ସହରକୁ ଚିହ୍ନଟ କରିଛି। ଏହିସବୁ ସ୍ଥାନରେ ଡିଜିଟାଲ ଉପକରଣ ଲାଗିବାକୁ ଥିବା ବେଳେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ଏବେ ଟ୍ରାଫିକ୍ ପୋଲିସ ଫଟୋ ଉଠାଇବା ପରେ ଚାଲାଣ ପଠାଉଛି। ଏହାଦ୍ୱାରା ବେଳେବେଳେ ଟ୍ରାଫିକ୍ ପୋଲିସ ସବୁ ଭୁଲ ବୋଲି ମଧ୍ୟ ପ୍ରମାଣିତ ହେଉଛନ୍ତି। କୋର୍ଟରେ ମଧ୍ୟ ଉଲ୍ଲଂଘନକାରୀ ପ୍ରମାଣ ଅଭାବରୁ ଖସି ଯାଉଛନ୍ତି। କିନ୍ତୁ ଏହାକୁ ନଜର ରଖି କେନ୍ଦ୍ର ସରକାର ଏବେ ଭିଡ଼ିଓ ରେକର୍ଡିଂ ମାଧ୍ୟମରେ ବଳିଷ୍ଠ ପ୍ରମାଣ ରଖିବାକୁ ଟ୍ରାଫିକ୍ ପୋଲିସକୁ ସହାୟତା କରିବାକୁ ଯାଉଛନ୍ତି। ଏନେଇ ମନ୍ତ୍ରାଳୟ ପକ୍ଷରୁ 132 ସହରରେ ଡିଜିଟାଲ ଉପକରଣ ଲାଗିବ। ଉତ୍ତରପ୍ରଦେଶରୁ ମହାରାଷ୍ଟ୍ର, ଗୁଜରାଟରୁ ଓଡ଼ିଶା, ସବୁଠି ନୂଆ ପ୍ରଯୁକ୍ତି ବିଦ୍ୟା ସହ ଭିଡ଼ିଓ ରେକର୍ଡିଂ ସୁବିଧା କରିବାକୁ ଯାଉଛନ୍ତି ସରକାର। ଏଥିରେ ଉତ୍ତରପ୍ରଦେଶର ସର୍ବାଧିକ 17 ସହର ସାମିଲ ରହିଛି। ତେବେ ଏବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ରେକର୍ଡିଂ କେତେବେଳେ ଆବଶ୍ୟକ? ଓଭର ସ୍ପିଡ୍, ଯଦି ଆପଣମାନେ ଗାଡ଼ିକୁ ଓଭର ସ୍ପିଡ୍ରେ ନେଉଛନ୍ତି। ଭୁଲ ସ୍ଥାନରେ ପାର୍କିଂ, ଯଦି ଆପଣ ଭୁଲ ସ୍ଥାନରେ ଆପଣଙ୍କ ଗାଡ଼ିକୁ ପାର୍କିଂ କରିଛନ୍ତି। ଚାଳକ କିମ୍ବା ପଛରେ ବସିଥିବା ଲୋକଙ୍କ ଦ୍ୱାରା ନିୟମ ଉଲ୍ଲଂଘନ, ଯଦି ଆପଣଙ୍କର ପଛରେ କୌଣସି ଲୋକକୁ ବସାଇଛନ୍ତି, ସେ ହେଲମେଟ୍ ପିନ୍ଧିନାହାନ୍ତି ବା ଅନ୍ୟ କୌଣସି କାରଣରୁ ଆପଣଙ୍କୁ ଚାଲାଣ କଟାଯାଇପାରିବ ବା ଆପଣଙ୍କର ଭିଡ଼ିଓ ରେକର୍ଡିଂ କରାଯିବ। ବିନା ହେଲମେଟରେ ଯାତ୍ରା, ଯଦି ଆପଣମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି। ନାଲି ବତି ସଂକେତ ଅତିକ୍ରମ କରିବା, ଗାଡ଼ି ଚଳାଇବା ବେଳେ ଫୋନ୍ ବ୍ୟବହାର କରିବା। ଓଭରଲୋଡିଂ, ଯଦି ଆପଣଙ୍କ ଗାଡ଼ିରେ ଓଭରଲୋଡିଂ କରୁଛନ୍ତି, ଆବଶ୍ୟକତା ଠାରୁ ଓଭରଲୋଡିଂ କଲେ ଆପଣଙ୍କ ପାଇଁ ଚାଲାଣ କଟିବ ଏବଂ ରେକର୍ଡିଂ ମଧ୍ୟ କରାଯିବ। ସିଟ୍ ବେଲ୍ଟ ନ ବାନ୍ଧିଲେ, ଯଦି ଆପଣ ଗାଡ଼ି ଚାଳକ ଆପଣଙ୍କର ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି କିମ୍ବା ଆପଣଙ୍କର ଗାଡ଼ିରେ ଯେକୌଣସି ଲୋକ ବସି ଯାଉଛନ୍ତି, ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ତେବେ ସେ କ୍ଷେତ୍ରରେ ନମ୍ବର ପ୍ଲେଟ୍ ଖରାପ ଥିଲେ କିମ୍ବା ଲୁଚାଇଥିଲେ, ଯଦି ଆପଣଙ୍କ ନମ୍ବର ପ୍ଲେଟ୍ଟି ଖରାପ ରହିଛି ବା ନମ୍ବରଟି ଲିଭି ଯାଇଛି କିମ୍ବା ଆପଣମାନେ ନମ୍ବର ପ୍ଲେଟ୍କୁ ଘୋଡ଼ାଇ ଦେଇଛନ୍ତି କିମ୍ବା ଆପଣଙ୍କର ନମ୍ବର ପ୍ଲେଟ୍କୁ ଲୁଚାଇଛନ୍ତି, ତେବେ ସେ କ୍ଷେତ୍ରରେ ରେକର୍ଡିଂ ଆବଶ୍ୟକ। ତେବେ ଏ ଥିଲା ଟ୍ରାଫିକକୁ ନେଇ ନୂଆ ନିୟମ, ଯାହାକି ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଆଗକୁ ଟ୍ରାଫିକ୍ ନିୟମକୁ ନେଇ କ'ଣ ଆସିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, କ'ଣ ରହିବ ସମ୍ପୂର୍ଣ୍ଣ ତଥ୍ୟ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.